ନମସ୍କାର। ଆସୁଛି ପଞ୍ଚାୟତ ନିର୍ବାଚନ। ଏନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏବେ ଗାଁ ରାଜନୀତି ସରଗରମ। ଗାଁ ବେଶ ସମସ୍ତଙ୍କ ଫୋକସରେ, କାରଣ ଆଉ କିଛି ଦିନ ପରେ ପଞ୍ଚାୟତ ପାଲଟିବ ମଇଦାନ। 5 ବର୍ଷ ପରେ ପଞ୍ଚାୟତରେ ରାଜନୈତିକ ପାଣିପାଗକୁ ନେଇ ଚାଲିଛି ଚର୍ଚ୍ଚା। କିଏ କ'ଣ ପ୍ରତିଶ୍ରୁତି ଦେଇଥିଲା, କେତେ ପୂରଣ ହୋଇଛି ଆଉ କେତେ ବାକି, ତାର ଏବେ ହିସାବ ନିକାଶ ଚାଲିଛି। ଆମ ସରପଞ୍ଚ କେତେ ସଫଳ, ଆମ ପଞ୍ଚାୟତ କେତେ ଉନ୍ନତ, ପଞ୍ଚାୟତରେ ଭୋଟରଙ୍କ ମୁଡ୍ ଆଉ ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆଜିଠାରୁ ଆରମ୍ଭ କରୁଛୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପ୍ରତିନିଧି। ଆଗାମୀ ଦିନରେ ଆମେ ବିଭିନ୍ନ ପଞ୍ଚାୟତ ବୁଲିବୁ, ଦେଖିବୁ କେତେ ବିକଶିତ ହୋଇଛି ଆମ ପଞ୍ଚାୟତ, ଗତ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପ୍ରକୃତରେ ପାଳନ ହୋଇଛି ନା ନାହିଁ, କେତେ ଖୁସି ଅଛନ୍ତି ଆମ ପଞ୍ଚାୟତର ଲୋକ ନିଜ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କୁ ନେଇ, ଏସବୁ ପରଖିବ ନ୍ୟୁଜ୍ 18 ଓଡ଼ିଆର ପଞ୍ଚାୟତ ପ୍ରତିନିଧି। ଗଞ୍ଜାମ ଜିଲ୍ଲା ଓଡ଼ିଶା ରାଜନୀତିକୁ ଅନେକ ସମୟରେ ଏହି ଜିଲ୍ଲା ନିୟନ୍ତ୍ରଣ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ, ବହୁ ମନ୍ତ୍ରୀ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। କୁହାଯାଏ ଗଞ୍ଜାମ ଜିଲ୍ଲା ବହୁବାର ଏମିତି କିଛି ସଫଳ କାମ କରି ଦେଖାଇଛି, ଯାହା ଅନ୍ୟ ଜିଲ୍ଲା ପାଇଁ ଉଦାହରଣ ହୋଇ ରହିଛି। ସେଥିପାଇଁ ଆମେ ପଞ୍ଚାୟତ ପ୍ରତିନିଧିର ପ୍ରଥମ ଏପିସୋଡରେ ବାଛିଥିଲୁ ଗଞ୍ଜାମ ଜିଲ୍ଲାକୁ। ପହଞ୍ଚିଥିଲୁ ଶେରଗଡ଼ ବ୍ଲକର ପିତ୍ତଳ ପଞ୍ଚାୟତରେ। ବୁଣାକାରଙ୍କ ଏହି ଗାଁରେ ଜନପ୍ରତିନିଧିମାନେ ବିକାଶର ବସ୍ତ୍ର କେତେ ବୁଣିଛନ୍ତି, ତାର ପୁରା ହାଲ ଜାଣିବା ପାଇଁ।
ପିତ୍ତଳ ଗ୍ରାମ ପଞ୍ଚାୟତ, ବ୍ଲକ ଶେରଗଡ଼, ଜିଲ୍ଲା ଗଞ୍ଜାମ। ପିତ୍ତଳ, ସନ୍ତୋଷପୁର ଓ ପାକିଡ଼ି ଏହି ତିନି ଗୋଟି ଗାଁକୁ ନେଇ ପିତ୍ତଳ ଗ୍ରାମ ପଞ୍ଚାୟତ ଗଠିତ। ଭୋଟର ସଂଖ୍ୟା ହେଉଛି ପ୍ରାୟ 6000। ପୁରୁଷ ଭୋଟର 3500 ଓ ମହିଳା ଭୋଟର 2500। ମୋଟ 18ଟି ୱାର୍ଡକୁ ନେଇ ଗଠିତ ହୋଇଛି ପିତ୍ତଳ ଗ୍ରାମ ପଞ୍ଚାୟତ। ଗାଁରେ ପ୍ରବେଶ କରୁ କରୁ ଆମ କାନରେ ପଡ଼ିଥିଲା ଏମିତି କିଛି ଶବ୍ଦ। ଗାଁର କିଛି ଘରୁ ବାହାରି ଆସୁଥିଲା ଏମିତି ଠକ୍ ଠାକ୍ ଶବ୍ଦ। ଶବ୍ଦକୁ ଅନୁସରଣ କରି ଗାଁର ଗୋଟିଏ ଘରକୁ ଯାଇଥିଲୁ। ସେଠାରେ ଦେଖିଲୁ ବୟସର ଅପରାହ୍ନରେ ଜଣେ ବୃଦ୍ଧ ତନ୍ତରେ ଲୁଗା ବୁଣିବାରେ ଥିଲେ ବ୍ୟସ୍ତ। ଏପଟେ ଅରଟରେ ସୂତା କଟା ମଧ୍ୟ ଚାଲିଥିଲା। ଏଠାକାର ବୁଣାକାରଙ୍କ ହାତରେ ରହିଛି ଯାଦୁ। ରଙ୍ଗ ବେରଙ୍ଗ ସୂତାରେ ସୁନ୍ଦର ବସ୍ତ୍ର ତିଆରିରେ ଏମାନେ ମାହିର। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ଆଜି ଧୀରେ ଧୀରେ ନୀରବି ଗଲାଣି ତନ୍ତ, ଅଟକି ଯାଉଛି ଅରଟ। ତଥାପି କିଛି ବୁଣାକାର ଆଜି ଯାଏଁ ଜାବୁଡ଼ି ଧରିଛନ୍ତି କୌଳିକ ବୃତ୍ତି। ଏମାନଙ୍କ ପାଇଁ ଭୋଟ ଅପେକ୍ଷା ଭୋକ ବେଶୀ ମାନେ ରଖେ। ଭୋଟ ବେଳେ ଗଦା ଗଦା ପ୍ରତିଶ୍ରୁତି ଏମାନଙ୍କ ଦିହ ସୁହା ହୋଇସାରିଲାଣି।
ଆମ ବୁଢ଼ା ଗୁଡ଼ାକ ଅମଳରୁ ଏ ବୁଣା କଟାରେ ଏକା ଚାଲୁଛୁ, କିନ୍ତୁ କଷ୍ଟ ପଡ଼ିଲେ ଅଣ୍ଟୁନି କି ସରକାରର ସହଯୋଗ ମଧ୍ୟ କିଛି ପାଉନୁ। ଭୋଟ ବେଳେ ଆମେ ଏତା କରିଦେବୁ, ସେତା କରିଦେବୁ ବୋଲି କହୁଛନ୍ତି, ତାପରେ ଆଉ କିଛି ନାହିଁ।
ପେଟ ପୋଷଣ ଆମ ବୃତ୍ତି ସରିଲେ କାମ ସରିଲା। ଯଦି ବୃତ୍ତି ନ ହେଉଛି, ଏବେ ବନ୍ଦ ହେଇଗଲା, ଆମେ ସୁରଟ କି ଏବେ ମୁଁ ଭୁବନେଶ୍ୱର ପଳେଇଲି, ମୋର ଘର ଦ୍ୱାର ବିକ୍ରି ମଧ୍ୟ ମୁଁ ପଳାଉଛି।
ନିର୍ବାଚନ ଚାଲିଯାଇ ପୁଣି ପାଖେଇ ଆସିଲା ପଞ୍ଚାୟତ ନିର୍ବାଚନ। ତଥାପି ଏହି ବୁଣାକାରମାନଙ୍କ ଦୁଃଖ ସରିଲା ନାହିଁ। ଏବେ ବି ଏହି ଏଠାକାର ବୁଣାକାରମାନେ ନିଜର ଜୀବନ ସଂଘର୍ଷ ଏବେ ବି ଚଳାଇଛନ୍ତି।
ବୁଣାକାରଙ୍କ ବୁଡ଼ି ଯାଉଥିବା ବେଉସା ବାବଦରେ ଜାଣିବା ପରେ ଆମେ ଆଗକୁ ବଢ଼ିଥିଲୁ। ବାଟରେ ଆମ ନଜରରେ ପଡ଼ିଥିଲେ କ୍ଷେତରେ କାମ କରୁଥିବା କିଛି ଚାଷୀ ଭାଇ। ନିର୍ବାଚନୀ ହାୱା ଏଠି ଏବେ ସେତେଟା ବହି ନଥିଲେ ବି ଚାଷୀ ଭାଇମାନଙ୍କ ସହ କଥାବାର୍ତ୍ତାରୁ ଜାଣିଲୁ, ଚାଷବାସ କିନ୍ତୁ ଏବେ ସଙ୍କଟରେ।
ଏଠାକାର ଲୋକମାନେ ପ୍ରାୟତଃ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ପାଖରେ ମଧ୍ୟ ନଦୀର ବ୍ୟବସ୍ଥା ରହିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଏଠାରେ ଆନିକଟ ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଚାଷୀମାନେ ମଧ୍ୟ ସବୁବେଳେ ଅଭିଯୋଗ କରନ୍ତି। ତେବେ ଆସନ୍ତୁ, ଆମେ ସିଧାସଳଖ କିଛି ଚାଷୀଙ୍କୁ ମଧ୍ୟ ପଚାରିବା ଏ ଦିଗରେ କ'ଣ କୁହନ୍ତି।
ପଞ୍ଚାୟତ ନିକଟରେ ଋଷିକୁଲ୍ୟା ନଦୀ ବହିଯାଉଥିଲେ ମଧ୍ୟ ଚାଷୀ ଫସଲକୁ ବୁନ୍ଦାଏ ପାଣି ମଡ଼ାଇବା ପାଇଁ ଖୁବ୍ ପରିଶ୍ରମ କରୁଛି। ଆନିକଟର ଆଶା ଏଯାଏଁ ପୂରଣ ହୋଇପାରିନି। ତଥାପି ଭୋଟକୁ ନେଇ ଉତ୍ସାହିତ ଅଛନ୍ତି ଚାଷୀ।
ସେପଟେ ବି ଋଷିକୁଲ୍ୟା ନଦୀ ଅଛି, ସେଠାରେ ବି ଆଉ ପାଣି ଆନିକେଟ ବି ନାହିଁ। ଆନିକେଟ ନଥିବାରୁ ପାଣିର ବହୁତ ସମସ୍ୟା ଏଠି ଆମର। ଏଠାରେ ଚାଷବାସ କିଛି ହେଇପାରୁନି। ଏଇ ଆହୁରି ପୁଣି ଚାଷ ହେଇକି ଅଛି, ମାଟି ପୁରା ଶୁଖିଲା ଅଛି। ଫସଲ ଟିକେ କରିବେ ବୋଲୁଛୁ ଯେ ହେଇପାରୁନି ସେତିକି। ବହୁତ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, କିଛି ସହାୟତା ଟିକେ ପାଇବେ, ଚାଷୀମାନେ ବହୁତ କିଛି ଉପକୃତ ହେବେ।
ପାଣି ଅଛି ପାଖରେ, ପାଣିର କିଛି ପ୍ରୋଗ୍ରାମ ନାହିଁ। ଆନିକଟ ଟିକେ ଥିଲେ ଭଲ ହୁଅନ୍ତା, ଆମେ ଚାଷୀମାନେ ଉପକୃତ ହୋଇଥାନ୍ତୁ।
ପିତ୍ତଳ ପଞ୍ଚାୟତର ବିଦ୍ୟାଳୟରେ ଆମେ ବିକାଶର ବାସ୍ତବ ଚିତ୍ର ଦେଖିଥିଲୁ। ପହଞ୍ଚିଥିଲୁ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ସ୍ମାର୍ଟ କ୍ଲାସରୁମ୍ରେ। ରବିବାର ହୋଇଥିବାରୁ ଅବଶ୍ୟ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସିନଥିଲେ, କିନ୍ତୁ ସ୍କୁଲର ବଦଳି ଯାଇଥିବା ଚେହେରା ବିକାଶର ବାର୍ତ୍ତା ଦେଉଥିଲା। ବିଗତ ନିର୍ବାଚନ ପୂର୍ବରୁ ବୋଧହୁଏ କୌଣସି ପଞ୍ଚାୟତରେ ଏପରି ସ୍ମାର୍ଟ ସ୍କୁଲ ଦେଖିବା ସ୍ୱପ୍ନ ଥିଲା।
ପିତ୍ତଳା ଗ୍ରାମ ପଞ୍ଚାୟତରେ ସବୁକିଛି ଉନ୍ନତି ହୋଇପାରିଛି। ଏହି ସ୍ମାର୍ଟ କ୍ଲାସ ବ୍ୟବସ୍ଥା କଥା କୁହନ୍ତୁ ଏବଂ ପକ୍କା ସଡ଼କର ବ୍ୟବସ୍ଥା କଥା କୁହନ୍ତୁ, ସବୁକିଛି ହୋଇପାରିଛି ଏହି ଗ୍ରାମ ପଞ୍ଚାୟତ। ତଥାପି ଏଠାରେ ରହିଛି ଏବେ ବି ଅନେକ ଅସୁବିଧା ଅସୁବିଧା।
ପଞ୍ଚାୟତ ନିର୍ବାଚନର ମାହୋଲ ଜମିବାକୁ ଆଉ କିଛି ସମୟ ବାକି ଥିଲେ ମଧ୍ୟ ସ୍ମାର୍ଟ ସ୍କୁଲ ନିଶ୍ଚିତ ନିର୍ବାଚନୀ ମୁଦ୍ଦା ପାଲଟି ପାରିବ। ଗାଁରେ ସରକାରଙ୍କ ଲୋକାଭିମୁଖୀ କାମ ଏବଂ ପରିବର୍ତ୍ତନର ମୁଦ୍ଦାକୁ ନେଇ ଚାଲିଥିଲା ଚର୍ଚ୍ଚା। ପଞ୍ଚାୟତର ପ୍ରାୟ ସବୁ ଗାଁରେ ପକ୍କା ସଡ଼କ ନିର୍ମାଣ ହୋଇସାରିଥିବା ବେଳେ ପିଇବା ପାଣିର ସମସ୍ୟା ମଧ୍ୟ ଦୂର ହୋଇଛି। ନଦୀବନ୍ଧ ସୁଦୃଢ଼ କରାଯାଇଛି। ତେବେ ଏକ ବାଇପାସ୍ ରୋଡ ନିର୍ମାଣ ପାଇଁ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କ ପ୍ରସ୍ତାବ ରହିଛି।
ଯେହେତୁ ଆମ ଗାଁକୁ ଗୋଟିଏ ଏକା ରୋଡ଼ ଅଛି, ବାଇପାସ୍ ରୋଡ଼ କିଛି ନାହିଁ। ଆମର ବିଲମାଳେ ଯେଉଁ ମାଗୁରାକୁ ରୋଡ଼ ଫିଟିଛି, ସେଇଟାକୁ ଆମେ ପୋଡ଼ିଙ୍ଗି ମିଶାଇବା ପାଇଁ ବୋଲି ମଧ୍ୟ ଚେଷ୍ଟା କରୁଛୁ ଏବଂ ଆସନ୍ତା ଦିନମାନଙ୍କରେ ସେଇଟା ନିଶ୍ଚିତ ଭାବେ ଫଳପ୍ରଦ ହେବ।
ମୋର 5ଟା ସର୍ତ୍ତପୂର୍ଣ୍ଣ। ଗୋଟେ ହେଉଛି ମେଡ଼ିକାଲ, ଆଉ ଗୋଟେ ବୁଣାକାରମାନଙ୍କର ସୁବିଧା, ଆଉ ବ୍ୟାଙ୍କ, ATM, ଆଉ ଆମର ମିନି ଷ୍ଟାଡ଼ିୟମ୍, ଆଉ ଗୋଟେ ପାର୍କ ହଉ।
ପଞ୍ଚାୟତର ମୌଳିକ ସମସ୍ୟା ମଧ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଅସୁବିଧା ସମ୍ପର୍କରେ ଶୁଣିବା ପରେ ଆମେ ଗାଁର ମଧ୍ୟଭାଗରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲୁ। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ପାଇଲୁ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ମଧ୍ୟ ଏଠାରେ ଡାକ୍ତରଙ୍କ ଦେଖାଦର୍ଶନ ମିଳିନଥିଲା। ସେଠାରେ ଗାଁ ଲୋକଙ୍କ ସହିତ କଥାବାର୍ତ୍ତାରୁ ଜାଣିଲୁ, ମେଡିକାଲ କ୍ୱାର୍ଟରରେ କ୍ୱାର୍ଟର ସୁବିଧା ନଥିବା ହେତୁ କୌଣସି ଡାକ୍ତର ରହୁନାହାନ୍ତି। ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ମଧ୍ୟ ଲୋକେ ଦାବି କରିଥିଲେ। ଗାଁ ଲୋକେ କହିଥିଲେ, ନିର୍ବାଚନୀ ଋତୁରେ ଅନେକ ପ୍ରତିଶ୍ରୁତି ମିଳେ, କିନ୍ତୁ ତାପରେ ସମସ୍ତେ ଭୁଲିଯାଆନ୍ତି।
ଦିନ ରାତି ଖାଲି ଚାବି ପଡ଼ି ରହୁଛି। କୋଉ ଲୋକ ଚିକିତ୍ସା ହେବାରେ ମଧ୍ୟ କେହି ନାହିଁ, କିଏ ଦାୟିତ୍ୱ ବୁଝିବାକୁ ନାହିଁ। ହେଲେ ମଧ୍ୟ ଆସିଲେ ଏ ଭୋଟ ନେଇଛି ଆଦରି ପିନ୍ଧିଆ ଏକା ହଁ କରିଦା, ଆମ କଥା ସାମ କଥା, ହାତୀ କଥା, ଛତି କଥା, ଅମିନ କଥା, ସେମିତି କଥା ହେଲେ ସବୁ କହୁଛନ୍ତି।
ଦିନ ବେଳେ ତ ଚାବି ପଡ଼ି ରହୁଛି, ଆଉ ରାତ୍ରର କଥା ଛାଡ଼। ଲୋକମାନେ ନାଇଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। 5 ବର୍ଷ 6 ବର୍ଷ ତାର ଯେଉଁ ଇଲେକ୍ସନ୍ ହେଉଛି, ଆସିଲେ ଡକ୍ଟର ପଠଉ, ଭଲ ହେବ ମନ୍ଦ ହେବ ସବୁ କହିଦେଉଛନ୍ତି, ତାପରେ ଆଉ କୌଣସି କିଛି ସୁବିଧା କରିପାରୁନାହାନ୍ତି।
ଡକ୍ଟର ଅଫିସ୍ ଅଛି, ଡକ୍ଟର ରହୁନାହାନ୍ତି। ଗୋଟେ ହୋମିଓପାଥିକ ଡକ୍ଟର ବି ଥିଲେ, ସିଏ ବି ପଳେଇଲେ। ସବୁବେଳେ ଚାବି ପଡ଼ିଲା। ପ୍ରଥମେ ତ ଏଠିକି ଆମ୍ବୁଲାନ୍ସଟା ଆଇପାରୁନି। ଆମର ହେଉଛି ଏଇ ଯେଉଁ ରାସ୍ତା ଯେଉଁ ପ୍ରକାର ହେଇଛି ସଂକୀର୍ଣ୍ଣ, ପ୍ରଥମେ ଆମ୍ବୁଲାନ୍ସଟା ମେଡ଼ିକାଲକୁ ଆସିପାରୁନି।
ବିଗତ ନିର୍ବାଚନରେ ବିଜୟୀ ହୋଇଥିବା ମହିଳା ସରପଞ୍ଚ ରଙ୍ଗବତୀ ବେହେରାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ତାଙ୍କ ପରେ ନାଏବ ସରପଞ୍ଚ ଦାୟିତ୍ୱ ସମ୍ଭାଳିଛନ୍ତି। ପଞ୍ଚାୟତର ମୌଳିକ ସମସ୍ୟା ଦୂର କରିବାରେ ସେ କିଛି ମାତ୍ରାରେ ସଫଳ ହୋଇଥିବା କହନ୍ତି।
ଗାଁର ରାସ୍ତାଘାଟ, କୋଠଘର, କଲ୍ୟାଣୀ ମଣ୍ଡପ, ପଞ୍ଚାୟତ ଅଫିସ, ପାଣି, ମନ୍ଦିର, ରାସ୍ତାଘାଟ ସବୁ କିଛି କରିଛୁ। ତଥାପି ଆହୁରି କିଛି ଆମ ପାଇଁ ଅଭାବ ଅଛି।
ଆମର ପିତ୍ତଳ ପଞ୍ଚାୟତର ଯାହାକି ସବୁକିଛି ଭଲ କାମ ହୋଇଯାଇଛି। ସ୍ମାର୍ଟ କ୍ଲାସ୍, ରୋଡ଼, ପାଣିର ସମସ୍ୟା ଆଉ ପଞ୍ଚାୟତର ଯାହାକି କିଛି କାମ କରିବା କଥା ଭଲ କାମ ହୋଇଛି, ଆଉ କିଛି କିଛି କାମ ବାକି ରହିଯାଇଛି। ସେ କାମ କୃଷିମାନଙ୍କ ପାଇଁ ପାଣିର ଅସୁବିଧା ଆଉ ରୋଡ଼ର ଯିବା ଆସିବା ପାଇଁ ଗାଡ଼ିର ଚଳାଚଳ, ବସଷ୍ଟାଣ୍ଡ ଆଉ କିଛି କିଛି ଅନ୍ୟାନ୍ୟ କାମ କିଛି ରହିଯାଇଛି। ସେ କାମ କରିବା ପାଇଁ ଆମେ ସେଥିପାଇଁ ଲଢ଼ିଛୁ।
ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ତଥା ବୃହତ୍ ପଞ୍ଚାୟତ ପିତ୍ତଳ ଗ୍ରାମ ପଞ୍ଚାୟତ ଅପେକ୍ଷା କରିଛି ପୁଣି ଏକ ନିର୍ବାଚନକୁ। ଗାଁରେ ଧୀରେ ଧୀରେ ନିର୍ବାଚନୀ ମାହୋଲ ଜମିବା ଆରମ୍ଭ ହେଉଛି। ତାରି ଭିତରେ ରାଜନୈତିକ ମାହୋଲ ମଧ୍ୟ ତିଆରି ହେଉଛି। ବିକାଶ ଓ ସମସ୍ୟା ଦୁଇ ପ୍ରସଙ୍ଗକୁ ଧରି ଏଥର ମଧ୍ୟ ପ୍ରାର୍ଥୀ ପରସ୍ପର ଭିତରେ କରିବେ ମୁକାବିଲା। କିନ୍ତୁ ପଞ୍ଚାୟତବାସୀଙ୍କ ଅପେକ୍ଷା ନିର୍ବାଚନୀ ପ୍ରତିଶ୍ରୁତି ବାସ୍ତବରେ କେବେ ପୂରଣ ହେବ?
ତେବେ ସମ୍ପୂର୍ଣ୍ଣ ଭାବେ ବହୁ ସମୟ ଧରି ଏହି ଗ୍ରାମ ପଞ୍ଚାୟତର ବିଭିନ୍ନ ଲୋକଙ୍କ ସହିତ ଭେଟିଲୁ। ତଥାପି କିଛି ଉନ୍ନତି ହୋଇଥିଲେ ମଧ୍ୟ ଆହୁରି ମଧ୍ୟ ଅନେକ କିଛି ଉନ୍ନତି ହେବାର ଆଶା ରଖିଛନ୍ତି ଏଠାକାର ଭୋଟରମାନେ। ଗଞ୍ଜାମ ଜିଲ୍ଲା ପିତ୍ତଳରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ପ୍ରତିନିଧିରେ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ବୁଲିବା କଳାହାଣ୍ଡି ଜିଲ୍ଲାର ତ୍ରିଲୋଚନପୁର ପଞ୍ଚାୟତ। ବ୍ରେକ୍ ପରେ ସ୍ୱାଗତ। ନିର୍ବାଚନର ତଥାକଥିତ ଲଢ଼େଇଠାରୁ ଏକଦମ ଭିନ୍ନ ଏକ ନିଆରା ବ୍ୟବସ୍ଥା। ପଞ୍ଚାୟତ ଗଠନ ହେବା ଦିନଠାରୁ ଏଠାରେ କେବେ ବି ନିର୍ବାଚନ ହୋଇନାହିଁ। ନିର୍ବାଚନ ବଦଳରେ ଏଠି ପ୍ରାର୍ଥୀଙ୍କୁ ମନୋନୟନ କରାଯାଏ। ନିଷ୍କପଟ ଆଦିବାସୀମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ସୃଷ୍ଟି କରିଛନ୍ତି ଏକ ଅନନ୍ୟ ଉଦାହରଣ। ନିର୍ବାଚନ ବେଳେ ନା ଏଠି ଅଛି ପ୍ରତିଯୋଗିତା, ନା ପ୍ରତିଦ୍ୱନ୍ଦିତା, ନା କିଛି ବିବାଦ। ଉପକୂଳଠାରୁ ଢେର ଦୂର ପଶ୍ଚିମ ଓଡ଼ିଶାର ଏକ ପାହାଡ଼ିଆ ଅଞ୍ଚଳ, ସୁଦୂର କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକର ତ୍ରିଲୋଚନପୁର ପଞ୍ଚାୟତ। ସେଠାକାର ସ୍ଥିତି ଜାଣିବା ପାଇଁ ପହଞ୍ଚିଥିଲା ପଞ୍ଚାୟତ ପ୍ରତିନିଧି ଟିମ୍।
ଦୁର୍ଗମ ପାହାଡ଼, ସବୁଜିମା ଭରା ଅଙ୍କାବଙ୍କା ସଂକୀର୍ଣ୍ଣ ରାସ୍ତା ଦେଇ ଆମର ଗାଡ଼ି ଚାଲିଥିଲା ଆଗକୁ। ଏ ହେଉଛି ରାଜ୍ୟର ପଶ୍ଚିମାଞ୍ଚଳରେ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ଖଣି ସମୃଦ୍ଧ ଇଲାକା ଲାଞ୍ଜିଗଡ଼ ବ୍ଲକ। ସମୁଦ୍ର ପତନଠାରୁ ଢେର ଉଚ୍ଚତାରେ ଚର୍ଚ୍ଚିତ ନିୟମଗିରି ପାହାଡ଼ର ପାଦଦେଶରେ ଲାଞ୍ଜିଗଡ଼ ବ୍ଲକର ଅପହଞ୍ଚ ତ୍ରିଲୋଚନପୁର ପଞ୍ଚାୟତ। ଆକର୍ଷଣୀୟ ଉଦ୍ୟାନ ଭିତରେ ରହିଛି ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଏହି ଆଦିବାସୀ ବହୁଳ ପଞ୍ଚାୟତ ଅଧୀନରେ ରହିଛି 27ଟି ଛୋଟ ଛୋଟ ଗାଁ। ଜନସଂଖ୍ୟା 2816 ଏବଂ ୱାର୍ଡ ସଂଖ୍ୟା ହେଉଛି 11। ଡଙ୍ଗରିଆ କନ୍ଧ ଏବଂ ଝରଣିଆ କନ୍ଧ ହେଉଛନ୍ତି ପଞ୍ଚାୟତର ପ୍ରମୁଖ ଅଧିବାସୀ।
କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ନିୟମଗିରି ପାଦଦେଶରେ ଥିବା ଅପହଞ୍ଚ ଇଲାକା ତ୍ରିଲୋଚନପୁର ପଞ୍ଚାୟତର ଫୁଲଡୁମେର ଗାଁ। ଦିନ ଥିଲା ଏହି ଅଞ୍ଚଳକୁ ଆସିବାକୁ ଭୟ କରୁଥିଲେ ଅଧିକାରୀ। ତେବେ ବର୍ତ୍ତମାନ ଏହି ଅଞ୍ଚଳରେ ପଡ଼ିଛି ବିକାଶର ପାଦଚିହ୍ନ।
2002ରେ ଗଠିତ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତରେ ନିର୍ବାଚନୀ ମାହୋଲକୁ ଜାଣିବା ପାଇଁ ଆମେ ଆସିଥିଲୁ, କିନ୍ତୁ ଏଠାରେ ଏକ ଭିନ୍ନ ବ୍ୟବସ୍ଥା ସହିତ ପରିଚିତ ହେଲୁ। ଗାଁରେ ସଭା କରାଯାଇ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରଙ୍କୁ ଭୋଟରମାନେ ମନୋନୀତ କରିଥାନ୍ତି। ଗତ ନିର୍ବାଚନ ସମୟରେ ପଞ୍ଚାୟତବାସୀ ତ୍ରିଲୋଚନପୁର ଗାଁର ଆଦିବାସୀ ଯୁବକ ଚନ୍ଦ୍ର ମାଝୀଙ୍କୁ ସରପଞ୍ଚ ଭାବେ ମନୋନୀତ କରିଥିଲେ। ପଞ୍ଚାୟତ ଅଫିସରେ ସରପଞ୍ଚ ଚନ୍ଦ୍ର ମାଝୀଙ୍କୁ ଭେଟିବା ପରେ ଜାଣିଲୁ, ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ସେ ଉଦ୍ୟମ କରି ଆସିଛନ୍ତି। ଦୀର୍ଘ ଦିନରୁ ପ୍ରଦୂଷିତ ଝରଣା ପାଣି ବ୍ୟବହାର କରୁଥିବା ଆଦିବାସୀମାନଙ୍କ ପାଇଁ ଏବେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହୋଇଛି।
10ରୁ ଅଧିକ ବିଜୁ ପକ୍କା ଘର ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 43ଟି ଗୃହ ପ୍ରଦାନ କରାଯାଇଛି। ପାହାଡ଼ ତଳି ଗାଁରେ ପକ୍କା ସଡ଼କ ହୋଇଛି, ହେଲେ ପାହାଡ଼ ଉପରେ ଏବେ ବି ରାସ୍ତା ନଥିବାରୁ ପଞ୍ଚାୟତ ଅଫିସକୁ ଆସିବା ପାଇଁ ହଇରାଣ ହେଉଛନ୍ତି ଲୋକେ।
ମୁଁ ସରପଞ୍ଚ ହେଲା ପିରିୟଡ଼ରେ ପାଣିଟା ସମସ୍ତଙ୍କୁ ଯୋଗାଇ ଦେଇଛି। ନଦୀର ପାଣି ପିଉଥିଲେ ଆଉ ଝରଣାର ପାଣି ପିଉଥିଲେ। ସେଇଟା ପାଣି ଆଣିକି ଗୋଟେ ଟାଙ୍କିରେ ଷ୍ଟକ୍ କରାହେଲା, ସମସ୍ତଙ୍କୁ ଘର ଘରୁ ସେଇଟା ଇଏ କରାହେଇছে, ପାଣି ଦିଆହେଲା। ତାପରେ ଏବେ ସୁବିଧା ପାଣି ହିସାବ ସମସ୍ୟା ସୁବିଧା ପାଇପାରିଲେ। ଆଉ ତ ଏବେ ମେନ୍ ସମସ୍ୟା ହେଉଛି ଆମର ହସ୍ପିଟାଲ ମେଡ଼ିକାଲ ଗୋଟେ ଦରକାର, ଆଉ ଯେଉଁ ଶିକ୍ଷା ଲାଗି ସ୍କୁଲଟିଏ ଗୋଟେ ଦରକାର।
ସ୍ୱାସ୍ଥ୍ୟ ସେବା ଗୋଟେ ଅତ୍ୟନ୍ତ ଜରୁରୀ ସେବା ହୋଇଥିବା ବେଳେ ଏହା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା ଲୋକଙ୍କ ଲାଗି। ଆଉ ରାସ୍ତାଘାଟ କିଛି ଅଞ୍ଚଳରେ ହେଇଛି, କିଛି ଅଞ୍ଚଳରେ ନାହିଁ ହେଇପାରିବା। ଶିକ୍ଷା ସମସ୍ୟା ବି ସେନ୍ତା ହେଇଛି।
ରାଜ୍ୟର ଅନ୍ୟ ପଞ୍ଚାୟତ ଭଳି ଏଠାରେ ନିର୍ବାଚନ ଆସିଲେ ପ୍ରତିଦ୍ୱନ୍ଦିତା କି ପ୍ରତିଯୋଗିତା କି ବିବାଦ ନଥାଏ। ନିଷ୍କପଟ ଆଦିବାସୀଙ୍କ ମଧ୍ୟରେ ରାଜନୀତିର ଗନ୍ଧ ଆମେ ବାରିପାରିନଥିଲୁ। ବିକାଶର ଚିହ୍ନ ଏଠି ଦେଖିବାକୁ ମିଳିଥିଲେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟା ଏଠାରେ ରହିଛି। ପଞ୍ଚାୟତଠାରୁ 15 କିଲୋମିଟର ଦୂରରେ ରହିଛି ଲାଞ୍ଜିଗଡ଼ ସ୍ୱାସ୍ଥ୍ୟକେନ୍ଦ୍ର, କିନ୍ତୁ ରାସ୍ତା ନଥିବାରୁ ରାଜ୍ୟର ଅନ୍ୟାନ୍ୟ ଉପାନ୍ତ ଇଲାକା ଭଳି ଏଠାରେ ବି ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଖଟିଆରେ ବୋହିବାକୁ ପଡୁଛି। ଅଧା ବାଟରେ ଗର୍ଭବତୀ ପ୍ରସବ କରିବା ଘଟଣା ବି ଘଟୁଛି। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ରହିଥିବା ଏହି ଅଞ୍ଚଳରେ ଗୁଣି ଗାରିଡ଼ିକୁ ଆଜି ବି ବିଶ୍ୱାସ କରୁଛନ୍ତି ଆଦିବାସୀ।
ବଇକି ଆମେ ମଡ଼ା ନେଉଛୁ ଯେ ବେଲେ ଖରାପ ହେଲେ ସେଥିପାଇଁ ସେ ଡାକ୍ତର ଫାକ୍ତର କିଛି ନା ପାଇଁ ସେ ଗାଡ଼ି ମଟର ନାହିଁ, ରାସ୍ତା ନାହିଁ କିଣି। ରାସ୍ତା ଥିଲେ ସିନା ଗାଡ଼ି ଆସିବ, ଲଦିକିନା ନେବାର ଅଛି ଡାକ୍ତରରେ। ଆରେ ଏମିତି କାଣି ରାସ୍ତାରେ କେ କାଲି ବହିକି ନେବା ଟକା।
ନିର୍ବାଚନ ରାଜନୀତିଠାରୁ ଦୂରରେ ରହିଥିବା ତ୍ରିଲୋଚନପୁର ପଞ୍ଚାୟତର ଆଦିବାସୀମାନେ ଧୀରେ ଧୀରେ ସରକାରୀ ଯୋଜନାରେ ସାମିଲ ହେଉଛନ୍ତି। ଆମେ ପଞ୍ଚାୟତ ଅଫିସରେ ପହଞ୍ଚିବା ବେଳେ ଦେଖିଲୁ ହିତାଧିକାରୀମାନଙ୍କୁ ରାସନ ବଣ୍ଟନ କରାଯାଉଛି। ପାହାଡ଼ିଆ ଅଞ୍ଚଳରେ ରାସ୍ତାର ସୁବିଧା ନଥିବାରୁ ଲୋକେ ସମସ୍ୟା ଭୋଗୁଛନ୍ତି। ସରକାରୀ ଚାଉଳ ଭାରରେ କିମ୍ବା ମୁଣ୍ଡରେ ବୋହି ନେଉଥିଲେ ହିତାଧିକାରୀ। ଟ୍ରାକ୍ଟର ଭଡ଼ା କରି ମଧ୍ୟ ଚାଉଳ ଘରକୁ ନେବାକୁ ବାଧ୍ୟ ହେଉଛନ୍ତି ଆଦିବାସୀ।
ଏଇଟା ନିଜେ ଟ୍ରାକ୍ଟର ଭଡ଼ା କରୁଛୁ, ରାସ୍ତା ନାହିଁ, ଘାଟ ନାହିଁ, ହେନେ ଖାଲି ଟ୍ରାକ୍ଟର ଗୋଟେ ଯାଉଛି। ଟ୍ରାକ୍ଟର ଭଡ଼ା କରି କରି ଆମେ ନିଜେ ନେଉଛୁ। ଗୋଟେ ଗୋଟେ ବସ୍ତାକେ 60-70 ଟଙ୍କା ବି ହେଉଛି, ଗୋଟେ ପକେଟ୍କେ 50 କେଜିକେ। ରାସ୍ତା ଚାହୁଁଛୁ ଆଜ୍ଞା।
ପଞ୍ଚାୟତର ଫୁଲଡୁମେର ଗାଁକୁ ଗଲାବେଳେ ଆମ ନଜରରେ ପଡ଼ିଥିଲେ କିଛି ଆଦିବାସୀ ମହିଳା। ଡଙ୍ଗର ବା ଜଙ୍ଗଲରୁ ଉତ୍ପାଦିତ ଶସ୍ୟକୁ ସାଇତି ରଖିଥିଲେ ସେମାନେ। କିଛି ସମୟ ସେମାନଙ୍କ ସହିତ ବିତାଇଲା ବେଳେ ଜାଣିଲୁ ଜଙ୍ଗଲ ହିଁ ଏମାନଙ୍କ ଜୀବନ। ଝୁଡ଼ଙ୍ଗ, ମାଣ୍ଡିଆ, ବାଜରା, କାନ୍ଦୁଲ, କୁଶଲା, ତେନ୍ତୁଳି ଭଳି ଜଙ୍ଗଲଜାତ ଦ୍ରବ୍ୟ ଆଦି ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି ଅଞ୍ଚଳବାସୀ। ତେବେ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବା ଯୋଗୁଁ ଉଚିତ ମୂଲ୍ୟ ମଧ୍ୟ ପାଇନଥାନ୍ତି ଅଞ୍ଚଳବାସୀ। ମରୁଡ଼ି ହେଲେ ଜୀବିକା ହେଉଛି ବିପନ୍ନ।
ଜିଣୁ ଆଉ କଟିଂ ଆଉ ମଣ୍ଡିଆ କୁଶଲା କରୁଛୁ। ଆମ ହାତରେ ଆମେ ବିକ୍ରି କଲେ ଦାମ ଉନା ଦାମରେ ନେଉଛନ୍ତି, ଆଉ ମାର୍କେଟର ଜିନିଷ ମାନେ ଆମେ କିଣିଲେ ବହୁତ ଦାମରେ କିଣୁଛୁ। ମାନେ ଆମ କାମ କରିବା ଜିନିଷ କେମିତି ରେଟ୍ ହେଉନାହିଁ, ସେମାନେ ମାର୍କେଟରେ କେନ୍ତା କରି ବିକୁଛନ୍ତି? ଆମକେ କିଛି ମିଳିଲେ ସିନା ଆମେ ଚଲି ପାରିବୁ ଆଜ୍ଞା।
ଏ ବର୍ଷ ମରୁଡ଼ି ହେଇଗଲା, କୁଲି ବୁତି ବି କେନେ ମିଲୁନାହିଁ। ସେଟା କେନେ କୁଲି ମିଳିଲା, କେନେ ଫରେଷ୍ଟ ଡିପାର୍ଟ ଗୋଟେ ସୁବିଧା ଦେଇପାରୁଛି ଜଙ୍ଗଲ କାମ ଦେଇକରି, ସେଟା କରି କରି ବି ଆମେ ହେ କାଲ ମନେ ଯେନ୍ଟା କୁଡ଼ୁଛୁ।
ଅଧିକାଂଶ ଆଦିବାସୀଙ୍କ ଭିତରେ ଶିକ୍ଷାର ବିକାଶ ହୋଇପାରିନାହିଁ। ପଞ୍ଚାୟତରେ ରହିଛି ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଦୁଇ ଗୋଟି ପ୍ରାଥମିକ ବିଦ୍ୟାଳୟ, ହେଲେ ଶିକ୍ଷକ ନାହାନ୍ତି। ଫୁଲଡୁମେର, କୁନାକାଡୁ, ପାଲବେରୀ ଏବଂ ତାଡ଼ିଝୋଲା ଗାଁରେ ଆଜି ବି ସ୍କୁଲ ସାତ ସପନ। ସାପଚଚରାଠାରେ ଏକ କୁଡ଼ିଆ ଘରେ ଚାଲୁଛି ପାଠପଢ଼ା। ଅନେକ ଇଲାକାରେ ବିଦ୍ୟୁତ ସଂଯୋଗ ନଥିବାରୁ ସୋଲାର ଲାଇଟ୍ ହିଁ ଭରସା।
ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ମୋବାଇଲ ନେଟୱାର୍କ ମଧ୍ୟ ଏଠାରେ ସାତ ସପନ। ମୋବାଇଲକୁ ଗଛ କିମ୍ବା ଖୁଣ୍ଟରେ ବାନ୍ଧି ମୋବାଇଲ ନେଟୱାର୍କ ଖୋଜିବାକୁ ପଡୁଛି ଆଦିବାସୀମାନଙ୍କୁ।
ଏବେ ଟିକେ ଇନ୍ଦିରାବାସ ଘର ମାନେ ଟିକେ ଅସୁବିଧାରେ ଅଛୁ। ବର୍ଷା ହେଲେ ସେ ମାଟି ଘର ମାନେ ଅସୁବିଧାରେ ହେଉଛି। ଆମକେ ଡକ୍ଟରଖାନା ହେଲେ ବଢ଼ିଆ ହେବ, ଆରି ସ୍କୁଲ ଗୋଟେ ହେଲେ ଭଲ ହେବ। ଅଙ୍ଗନବାଡ଼ି ବି ନାହିଁ ଆମର ଗାଁତି, ବହୁତ ଅସୁବିଧାରେ ଅଛୁ ଏବେ।
ଏହି ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ହୋଇଥିବା ବେଳେ ଏଠି ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଗୁଣି ଗାରିଡ଼ି ହିଁ ଏମାନଙ୍କ ଭରସା। ତେବେ ବର୍ତ୍ତମାନ ଗାଁରେ କିଭଳି ପହଞ୍ଚି ପାରିବ ସ୍ୱାସ୍ଥ୍ୟ ସେବା, ସେ ଉପରେ ଗୁରୁତ୍ୱ ଦେଇଛି ସ୍ଥାନୀୟ ବ୍ଲକ ପ୍ରଶାସନ।
ଅନ୍ଧବିଶ୍ୱାସ, ନିରକ୍ଷରତା ସହିତ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ନିରୀହ ଆଦିବାସୀଙ୍କ ଭିତରେ ଶିକ୍ଷା ଦୀକ୍ଷା ଓ ବିକାଶର ବାସ୍ତବ ରୂପାୟନ ପାଇଁ ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି। ପଞ୍ଚାୟତରେ ପରିବର୍ତ୍ତନ ପାଇଁ ଉଦ୍ୟମ ଜାରି ରହିଛି। କୁସଂସ୍କାର, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ଭଳି ଅନେକ ଜରୁରୀ କ୍ଷେତ୍ରରେ ଆଗାମୀ ଦିନରେ ଆହୁରି ଅନେକ ଯୋଜନା ଏଠାରେ କାର୍ଯ୍ୟକାରୀ ହେବାକୁ ବାକି ରହିଛି।
ପୂର୍ବରୁ ତାଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ଥିଲା, ଆମେ ବର୍ତ୍ତମାନ କିଛି ବର୍ଷ ହେଲା ପ୍ରତି ଭିଲେଜରେ ବା ପ୍ରତି ଗାଁରେ ଆମେ ଆୱାରନେସ୍ ମିଟିଂ ଗୁଡ଼ା କରିଛୁ ମ୍ୟାଲେରିଆ ସମ୍ବନ୍ଧୀୟ ନେଇକରି ଆଉ ଅନ୍ୟାନ୍ୟ ଡିଜିଜ୍ ବା କୋଭିଡ଼ ଟାଇମ୍ରେ ଗୁଡ଼ାଏ IC activity ସେଠି କରାଯାଇଥିଲା। ଏବେ ଲୋକମାନେ ବହୁତ ସଚେତନ ହେଲେଣି ଏବଂ ସେଠି ଏବେ ହେଲ୍ଥ କ୍ୟାମ୍ପ ଗୁଡ଼ା ବି କରାଯାଉଛି ସେ ଗାଁମାନଙ୍କରେ। ଆଉ ଲୋକ ସଚେତନ ହେଇଛନ୍ତି, ତାଙ୍କର ହେଲ୍ଥକୁ ନେଇକି ଏବେ କନସିୟସ୍ ଅଛନ୍ତି ଏବଂ ସେଠାରେ ଗୁଡ଼ାଏ ଡେଭଲପମେଣ୍ଟ ଏବଂ ଲାଇଭଲିହୁଡ଼ ଇଣ୍ଟରଭେନସନ୍ ମଧ୍ୟ ହେଇଛି, ତାଦ୍ୱାରା ଲୋକମାନେ ଉପକୃତ ହେଇଛନ୍ତି।
ନିର୍ବାଚନର ଅଙ୍କକଷା ଓ ସମୀକରଣ ତ ଏଠାରେ ଦେଖିବାକୁ ମିଳିନଥିଲା, କିନ୍ତୁ ଶାନ୍ତ ସରଳ କୁଟିଆ କନ୍ଧ ଆଦିବାସୀ ବିନା ନିର୍ବାଚନରେ ଜନପ୍ରତିନିଧି ଚୟନ କରି ଗଣତନ୍ତ୍ରରେ ଏକ ବିରଳ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଖଣିଜ ସମ୍ପଦରେ ଭରପୁର ନିୟମଗିରି ପାହାଡ଼ ଓ ଲାଞ୍ଜିଗଡ଼ ବହୁ ସମୟରେ ଚର୍ଚ୍ଚାରେ ରହିଆସିଛି, କିନ୍ତୁ ପ୍ରକୃତିର କୂଳରେ ବାସ କରୁଥିବା ଜନଜାତିଙ୍କ ଜନଜୀବନ ଏବେ ପରିବର୍ତ୍ତନର ମୋଡ଼ ଦେଇ ଗତି କରୁଛି। କଳାହାଣ୍ଡିର ତ୍ରିଲୋଚନପୁର ପଞ୍ଚାୟତରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମେ ଦେଖିଲୁ ଦୁଇଟି ପଞ୍ଚାୟତର ଚିତ୍ର, ବିକାଶ ବନାମ ସମସ୍ୟା। ଏହା ହିଁ ମୁଖ୍ୟ ପ୍ରସଙ୍ଗ ହେବ ଆଗାମୀ ନିର୍ବାଚନରେ। ଏହା ହିଁ ନିର୍ଦ୍ଧାରଣ କରିବ ନେତାଙ୍କ ଭାଗ୍ୟ। ପରବର୍ତ୍ତୀ ଅଧ୍ୟାୟରେ ବୁଲିଯିବା ଆଉ ଦୁଇଟି ପଞ୍ଚାୟତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।